କେମିତି ମଟନ ମୁଣ୍ଡ କାଟୁଛନ୍ତି ଭାଇ, ଟିକେ ଭଲକି କାଟିବେ। ଆଉ ତମର କ'ଣ କେମିତି ସବୁ ଚାଲୁଛି ଏଠି ବେପାର? କୁହ, ଆମ ୟୁଟ୍ୟୁବକୁ କୁହ କିଛି।
ଆଜ୍ଞା।
ଆମ ୟୁଟ୍ୟୁବ ଚ୍ୟାନେଲକୁ କିଛି କୁହ, ତମେ କ'ଣ ସବୁ ତମ ବେପାର କେମିତି ଚାଲିଛି, ଭଲ ଚାଲିଛି କି ନାହିଁ?
ବେପାର ଠିକ ଅଛି, ଠିକ ଅଛି ଆଜ୍ଞା। ବେପାର ମୁଁ ବେଶୀ କରେ ନା, ଗୋଟେ ଦିଟା କରେ।
ହଁ, ଯୋଉଠି ଭଲ ଥିବ ଲୋକ କାହିଁକି ନ ଆସିବେ?
ଏଇ ସମୟରେ ମୁଁ ପଳେଇଯାଏ। ଆଉ ଏତିକି ବେଳେ ମୁଁ ବସେନା, ବେଶୀ ସମୟ ବସେନା।
କେଇଟା ଛେଳି ଆଜି? ଦିଟା କାଟିଛ?
ଆମ ଭାଗ୍ୟରେ ଥିଲା ମୁଣ୍ଡ ଦିଟା ଆଉ।
ଆଉ ଟିକେ ଲେଟ୍ ହେଇଥିଲେ ମୁଁ ଆକୁ ବନେଇକି ଘରକୁ ପଳେଇଥାନ୍ତି।
ନା, ଆମ ବାପା ବହୁତ ଭଲ ପାଆନ୍ତି, ମୁଁ ବି ଭଲ ପାଏ। ଇଏ ଖାଇବା ଭଲ ପାଆନ୍ତିନି।
ମୁଁ ଭଲ ନା, ଏଇ ଜିନିଷ ବେଷ୍ଟ ଜିନିଷ। ଆର ବାସ୍ନାରେ ଭାତ ଖାଇବା, ଆଉ କିଛି ଆର ବାସ୍ନା।
ହୁଁ ହୁଁ ଝୋଳ ବାସନାଟା ମୁଁ ବା ଖାଏ।
ବାସ୍ନା ଗୋଟେ।
ଇଏ ଖାଲି ଝୋଳ ଆଳୁ ଖାଇବେ।
ହଁ, ବାସ୍ ବାସ୍, ସେଇ ତ ଭଲ ଆଉ।
ସେଇ ବା ସେଇଆକୁ ବା ଖାଏ, ଆଉ କ'ଣ?
ଆଉ କ'ଣ ଖାଇବ?
ସେଇ ବାସନାଟା ଖାଇ ହୁଏ ଟିକେ ଆଉ।
ମୁଣ୍ଡଟା ତାର ଗୋଟେ ବାସ୍ନା। ଇଏ ତ
ବାପାଙ୍କର କୋଉଦିନ ଗୋଟେ ଇଚ୍ଛା ହେଲାଣି ଖାଇବାକୁ, ମୋତେ କହିଲେଣି କୋଉଦିନ ଗୋଟେ ମୁଣ୍ଡ ଆଣି ଖାଇ। ମୁଁ ଅବିଆ ଗଲି, ମାଙ୍କୁ କହିଲି ଆଉ ବାପା କହୁଥିଲେ ମୁଣ୍ଡ ଖାଇବାକୁ, ଆଉ ନବା ଏଇଠି ଆଉ।
ଆଗକୁ ବେସନ କଷିଗଲେ, ଛୋଟ କାଟି ବେସନ କଷିଗଲେ।
ଶୀଘ୍ର ହେଇଯିବ।
ପ୍ରେସରରେ ବସେଇଦେବା।
ପ୍ରେସରରେ ଘାଣ୍ଟି ହେଇଯିବ।
ପ୍ରେସରରେ ଘାଣ୍ଟି ହେଇଯିବ, ହଁ।
ନହେଲେ ହାଣ୍ଡିରେ କରିବ ବଢ଼ିଆ। ମସୁର ଡାଲି ଦିଟା ପକେଇଦବ, ବଢ଼ିଆ ବେଷ୍ଟ ହେବ।
ମସୁର ଡାଲି।
ସାଙ୍ଗମାନେ ଦେଖିଲେ ଆମ ଭାଇ କେତେ କ'ଣ କହିଲେ, ତାଙ୍କ ବେପାର କେମିତି ଚାଲିଛି। ଏଠି ଭଲ ମଟନ୍ ମିଳେ। ଏ ଜାଗାଟା ନାଁ ହେଉଛି ମାନେ ବାଳ
ଏଇଟା ଉଲି ମଠ।
କି ମଠ ଗୋଟେ ଭାଇ କହୁଛନ୍ତି?
ଗୁଲି ମଠ।
ଗୁଲି ମଠ। ଆଉ ଏଇସବୁ ଦେଖିଲେ ଆମେ ଏବେ କେମିତି ରୋଷେଇ କରିବା, କେମିତି ତରକାରୀ କରିବା, ବାଟରେ ଘରେ ଗଲେ ଦେଖେଇବା। ଏଇଟା ହେଉଛି ବାଟ।
ଏଇଆ ହଉଛି ଆଉ କଣ।
ଆପଣ ଏକଲା କାଟୁଛନ୍ତି?
ପୁଅ ଅଛି, ପୁଅ ଖାଇବାକୁ। ପୁଅ ଅଛି, ଗୋଟେ ପିଲାଟା ରଖେ, ପୁଅ ଚାକିରି କରିଛି, ଏ ଆସିଛି ବୋଲି ଛୁଟିରେ ଟିକେ ସାହାଯ୍ୟ କରୁଛି। ପଳେଇଯିବ ଆଜି ଯୋଉଠି ଥାଏ ସେ ଲୋକ କହିଦେବେ, ଗଳି କନ୍ଦି ଯୋଉଠି ଥାଏ। ସେଇଠି ମୁଁ 30 ବର୍ଷ ରହିଯାଏ। ମୁଁ ସେଇଠି ରହିଥିଲି ବୋଲି ତିନି ତିନିଟା ଝିଅ ବାହା କଲି। ଝିଅ ବାହା କଲି, ପୁଅ ବାହା କରିଦେଇଛି, ପୁଅର ଦିଟା।
ତିନିଟା ଝିଅ ବାହାଘର ସରିଲାଣି?
ତିନିଟା ଝିଅ ବାହା କଲି। ମୋ ନାତୁଣୀ ହେଲାଣି ବାହାଘର।
ତମକୁ ଦେଖିଲେ ଜଣା ପଡୁନି ତିନିଟା ଝିଅ ବାହାଘର କରିସାରିଲେଣି।
ମତେ କେତେ ବୟସ ହେଲାଣି କୁହନ୍ତୁ?
ତମକୁ ମିନିମମ୍ 50।
55।
55।